ଜିଲ୍ଲା ପରିକ୍ରମା। ଜିଲ୍ଲା ପରିକ୍ରମାରେ ସୁନ୍ଦରଗଡ଼। ଓଡ଼ିଆ ପକ୍ଷ ପାଳନର 13ତମ ଦିବସକୁ ପାରମ୍ପରିକ ଖାଦ୍ୟ ପାଳନ ଅଭିଯାନ ଆମ ରୁଚି ଆମ ଖାଦ୍ୟ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ପୌରପାଳିକାଠାରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇ ଏହି ଦିବସକୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷା ତନୟା ମିଶ୍ର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁରଞ୍ଜନ ସାହୁ, ନିର୍ବାହୀ ଅଧିକାରୀ ଶ୍ରୀ ବିକାଶ ମୁଣ୍ଡାରୀ, ଡିଆଇପିଆର୍ଓ ନନ୍ଦିନୀ ମୁଣ୍ଡାରୀ, ଆଡ଼ଭୋକେଟ୍ ଅଶୋକ ଦାସ ଯୋଗଦେଇ କହିଲେ ଯେ ଆମ ପାରମ୍ପରିକ ଖାଦ୍ୟ କେବଳ ଯେ ସ୍ୱାଦ ଦୃଷ୍ଟିରୁ ଉନ୍ନତ ତା ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କାରଣ ଏହିସବୁ ଖାଦ୍ୟରେ ରାସାୟନିକ ଦ୍ରବ୍ୟର ବ୍ୟବହାର ହୋଇନଥାଏ। ସେହିଭଳି ଆମ ହାଣ୍ଡିଶାଳରୁ ହଜିଯାଇଥିବା ଏହିସବୁ ବ୍ୟଞ୍ଜନ ଗୁଡ଼ିକ ତଥା ଅନେକ ପାରମ୍ପରିକ ପିଠା ପଣା ଆଜିର ପିଢ଼ି ମଧ୍ୟରେ ପୁନଃ ଆଦୃତ କରାଇବା ଏହି ଦିବସର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବିଭିନ୍ନ ପ୍ରକାର ବ୍ୟଞ୍ଜନ ଓ ପିଠାପଣା ଆଦିର ମଜା ସମସ୍ତେ ଉଠାଇଥିଲେ। ଓଡ଼ିଆ ନବବର୍ଷ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରବିନାରାୟଣ ସାହୁ, ମୁଖ୍ୟ ଉନ୍ନୟନ ଅଧିକାରୀ ସୁରଞ୍ଜନ ସାହୁ, ଉପଜିଲ୍ଲାପାଳ ଦାଶରଥୀ ସରାବୁ, ସିଡିଏମ୍ଓ ଡକ୍ଟର ଗୁରୁପ୍ରସାଦ ମହାନ୍ତି, ଡିଇଓ ଅମୂଲ୍ୟ ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବାଚସ୍ପତି ମହୋଦୟ ଶ୍ରୀ ଭୋଇ ଓଡ଼ିଆ ନବବର୍ଷ ପାଳନ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ କହିଲେ ଯେ ଓଡ଼ିଆ ନବବର୍ଷ ଆମର ପରିଚୟ। ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ନିମନ୍ତେ ଏହାକୁ ମହା ଆଡ଼ମ୍ବରରେ ପାଳନ କରିବା ଆବଶ୍ୟକ। ଆମ ଗୌରବମୟ ଐତିହ୍ୟକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଡିଆଇପିଆର୍ ସୁନ୍ଦରଗଡ଼ ନନ୍ଦିନୀ ମୁଣ୍ଡାରୀ, ସୁନ୍ଦରଗଡ଼ ଟ୍ରକ୍ ଓନର୍ସ ଆସୋସିଏସନର ସଭାପତି ଶ୍ରୀ ରିତେଶ ପଟେଲ, ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶେଷଦେବ ନନ୍ଦ ସଂଯୋଜନା କରିଥିଲେ। ସେହିଭଳି ରାଉରକେଲାରେ ଆମ୍ବେଦକର ଜୟନ୍ତୀ। ରାଉରକେଲାଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ରାଉରକେଲାଠାରେ ପାଳିତ ହୋଇଯାଇଛି ପାନପୋଷ ଆଇଟିଡିଏ ସମ୍ମିଳନୀ କକ୍ଷରେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ଏଡିଏମ୍ ତଥା ଆର୍ଏମ୍ସି କମିଶନର ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୀମରାଓ ଆମ୍ବେଦକରଙ୍କ ଦେଶ ନିର୍ମାଣରେ କରିଥିବା ଅବଦାନକୁ ମନେ ପକାଇଥିବା ସହିତ ବାବା ସାହେବଙ୍କ ସମାଜ ସୁଧାର କ୍ଷେତ୍ରରେ ରହିଥିବା ଅବଦାନ ଉପରେ ଆଲୋକପାତ କରିଥିଲେ। ସେହିପରି ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭୁବନେଶ୍ୱର ସର୍କଲ ମନୋଜ କୁମାର ମହାନନ୍ଦ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରି କହିଲେ ଯେ ଶିକ୍ଷା ହିଁ ସଫଳତାର ଚାବିକାଠି। ବାବା ସାହେବଙ୍କ ଜୀବନରୁ ଏହା ପରିଲକ୍ଷିତ ହୁଏ। ଅନ୍ୟତମ ଅତିଥି ଭାବେ ଯୁଗ୍ମ ଆୟୁକ୍ତ ଶ୍ରୀମତୀ ପଲ୍ଲବୀ ନାୟକ ଯୋଗଦାନ କରିଥିଲେ। ଉଦିତନଗର ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କମିଶନର ଶ୍ରୀଯୁକ୍ତ କୁଲକର୍ଣ୍ଣି ଓ ମୁଖ୍ୟ ଯନ୍ତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ଡିଆଇପିଆର୍ଓ ସୀମା ଫାତିମା ଏକା, ଆମ୍ବେଦକର ସ୍ମୃତି କମିଟିର ସଭାପତି ହଳଧର ମହାନନ୍ଦ, ମଚିନ୍ଦ୍ର କଲେତ, ପରୀକ୍ଷିତ ସାଗର, ପ୍ରକାଶ ସାଗର, ମୁରଲୀ ଜୟପୁରିଆ, ମହିଳା ସମିତିର ଅଞ୍ଜଳି ମହାନନ୍ଦ ଉପସ୍ଥିତ ଥିଲେ। ଆର୍ଏମ୍ସି ପକ୍ଷରୁ ଓଡ଼ିଆ ପକ୍ଷ। ରାଉରକେଲାଠାରେ ଏପ୍ରିଲ 1 ତାରିଖ ଦିନ ଓଡ଼ିଆ ଦିବସଠାରୁ ଏପ୍ରିଲ 14 ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଥିବା ବେଳେ ଆର୍ଏମ୍ସି ପକ୍ଷରୁ ଓଡ଼ିଆ ଖାଦ୍ୟ, ପୋଷାକ, ସଂସ୍କୃତି, ପରମ୍ପରାକୁ ନେଇ ବିବିଧ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧ୍ୟ ଖଡ଼ିଛୁଆଁ ଓ ପ୍ରବେଶ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସହରର ଦୋକାନମାନଙ୍କରେ ଓଡ଼ିଆ ନାମ ଫଳକର ବ୍ୟବହାର ନିମନ୍ତେ ରାଉରକେଲା ଜିଲ୍ଲା ଶ୍ରମ ବିଭାଗ ତରଫରୁ ଓଡ଼ିଆରେ ନାମଫଳକ ଅଭିଯାନ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ୱଚ୍ଛତା ହନୁମାନ ବାଟିକାଠାରେ ସଫେଇ, ଆର୍ଏମ୍ସି କର୍ମଚାରୀଙ୍କୁ ନେଇ ଝୋଟି, ରଙ୍ଗୋଲି ଓ ହୁଳହୁଳି କାର୍ଯ୍ୟକ୍ରମ ସହିତ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଭିନ୍ନ ଓଡ଼ିଆ ପିଠା ମିଠା ଭଳି ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନର ପରିବେଷଣ କରିଥିଲେ। ଓଡ଼ିଆ ପକ୍ଷରୁ ଅନ୍ତିମ ଦିନରେ ପଣା ସଂକ୍ରାନ୍ତି ଅବସରରେ ଆର୍ଏମ୍ସି କମିଶନର ଶ୍ରୀ ଆଶୁତୋଷ କୁଲକର୍ଣ୍ଣି, ଯୁଗ୍ମ ଆୟୁକ୍ତ ଶ୍ରୀମତୀ ପଲ୍ଲବୀ ନାୟକ, ଡେପୁଟି କମିଶନର ବିଶ୍ୱରଞ୍ଜନ ମଲ୍ଲିକ, ପ୍ରବର୍ତ୍ତନ ଅଧିକାରୀ ସ୍ୱାଧୀନ କୁମାର ବିଶ୍ୱାଳ, ଡିଆଇପିଆର୍ଓ ସୀମା ଫାତିମା ଏକା ଉପସ୍ଥିତ ଥିଲେ ଓ ପଣା ବଣ୍ଟନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।